ପାହାଡ଼ପୁରରେ ରାଷ୍ଟ୍ରପତି, ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। 47,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଭେଟିଦେବେ ମୋଦି। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର 68ତମ ଜନ୍ମଦିନ। ଜନ୍ମ ମାଟିରେ ରାଷ୍ଟ୍ରପତିଙ୍କର ଜନ୍ମଦିନ ପାଳନ। ଜନ୍ମଦିନରେ ଛୋଟ ଛୋଟ ପିଲାଙ୍କୁ ବାଣ୍ଟିଲେ ଚକୋଲେଟ୍। ସେପଟେ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ନିଟ୍ ୟୁଜି ପୁନଃ ପରୀକ୍ଷା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଦେଶବ୍ୟାପୀ ମକ୍ ଡ୍ରିଲ୍। ସାମିଲ ହେବେ 2.5 ଲକ୍ଷ ସୁରକ୍ଷା କର୍ମଚାରୀ। ସବୁ ପରୀକ୍ଷା କେନ୍ଦ୍ରକୁ ଏନ୍ଟିଏକୁ ହସ୍ତାନ୍ତର। ସିସିଟିଭି ନଜରରେ 5,000ରୁ ଅଧିକ ପରୀକ୍ଷା କେନ୍ଦ୍ର। ରାୟଗଡ଼ା କଲ୍ୟାଣ ସିଂହପୁର ବର୍ବରତା ଘଟଣା, ଆଉ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ସଂଖ୍ୟା 20କୁ ବୃଦ୍ଧି। ଏବେ ମଧ୍ୟ ଗିରଫ ଭୟରେ କଲ୍ୟାଣସିଂହପୁର ତେନ୍ତାଲିଗୁଡ଼ା ସମେତ ଆଉ କିଛି ଅଞ୍ଚଳରେ ପୁରୁଷ ଶୂନ୍ୟ। ରାଉରକେଲାରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଚୁନୁ ହରିପାଲ ଏବଂ ସୁଶାନ୍ତ ନାୟକଙ୍କୁ ରାଉରକେଲା ପୋଲିସର ଗୁଳି। ସଂଘବଦ୍ଧ ଆକ୍ରମଣ ଏବଂ ହତ୍ୟା ମାମଲାରେ ଥିଲା ଉଭୟଙ୍କ ନାଁ। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ନିଶା ନିବାରଣ କେନ୍ଦ୍ରରେ ପିଟି ପିଟି ହତ୍ୟା ଅଭିଯୋଗ। ଘଟଣା ପରେ ପ୍ରବଳ ଉତ୍ତେଜନା। ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସର ତଦନ୍ତ।